ନମସ୍କାର ବନ୍ଧୁ, ସ୍ୱାଗତ ଅଛି ଆଜିକାର ଓଡ଼ିଶା ନିଯୁକ୍ତି ଖବର ଅଧ୍ୟାୟରେ। ଚାଲନ୍ତୁ ଆଗ ଦେଖିନେବା କ'ଣ ନିଯୁକ୍ତି ଖବର ବାହାରି ଆସିଛି। ତ ଏଇଠି ମୁଁ ଦିଟା ଜବ୍ ନୋଟିଫିକେସନ ବିଷୟରେ କଥାବାର୍ତ୍ତା କରିବି ଆପଣମାନଙ୍କ ସହିତ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଯାହା ବି ତଥ୍ୟ ଜାଣିବାର ଥିବ ଜାଣିପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଆଡଭର୍ଟାଇଜମେଣ୍ଟ ଓପେନ୍ କରିଛି, ଯୋଉଟାକି All India Institute of Medical Science Bhubaneswar, ଯୋଉଟାକି ଏମ୍ସ ଭୁବନେଶ୍ୱର ତରଫରୁ ଆସିଛି। ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଏଠି ଅନଲାଇନ୍ କରିବାର କିଛି ନାହିଁ, ଡାଇରେକ୍ଟ ଆପଣଙ୍କୁ ଡକୁମେଣ୍ଟ ଧରିକି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାର ଅଛି। ତ ଏଠି ଦେଖନ୍ତୁ, ଯୋଉ ଡେଟ୍ ଅଛି 17 ଜୁଲାଇ 2020। ଦ ଏସେନ୍ସିଆଲ କ୍ୱାଲିଫିକେସନ, ଏକ୍ସପିରିଏନ୍ସ ଆଉ ସର୍ଭିସେସ୍ କ'ଣ ସବୁ, ସେ ବିଷୟରେ ଏଠି ଡିସ୍କସ୍ କରିବା। ତଳେ ଦେଖନ୍ତୁ, ଏଠି ତମେ ଯୋଉ ଅଛି ପ୍ରୋଜେକ୍ଟ ନେମ୍, ଯୋଉଟାକି ଡେଭଲପମେଣ୍ଟ, ଏଇଟା ଅଲଗା କଥା, ଏଟାକୁ ସ୍କିପ୍ କରୁଛି। ଏଠି ଦେଖନ୍ତୁ, ପିରିୟଡ଼ ଅଫ୍ ଆପଏଣ୍ଟମେଣ୍ଟ, ଏଟା ମ୍ୟାକ୍ସିମମ୍ 3 ବର୍ଷ ପାଇଁ। ଏଟା କଣ୍ଟ୍ରାକ୍ଚୁଆଲ ବେସ୍ରେ ଆପଣ ଆପଏଣ୍ଟ ହେବେ ସେଇଠି। ଏଠି ଗୋଟେ ପୋଷ୍ଟ ଅଛି। ଏଜୁକେସନ କ୍ୱାଲିଫିକେସନ ଦେଖିବା ହେଲେ ପିଜି ଡିଗ୍ରୀ ହେବା କଥା, ଯୋଉଟାକି ଲାଇଫ୍ ସାଇନ୍ସ ଆପଣଙ୍କର ବ୍ରାଞ୍ଚ ରହିବା କଥା। ତା ସହିତ ଆପଣଙ୍କର ମିନିମମ୍ ଯୋଉ ଏଗ୍ରିଗେଟ୍ 55% ରହିବା କଥା। ଆଉ ଏଠି ଲେଖା ହେଇଛି high school or equivalent with 50%। ତାମାନେ ଆପଣ ମେଟ୍ରିକରେ 50% ରହିବା କଥା, ପ୍ଲସ୍ ଟୁରେ ବି 50% ରହିବା କଥା। ତ ଏଠି କିଛି କି ସ୍କିଲ୍ ମେନସନ୍ କରାହେଇଛି ଆଉ ଜବ୍ରେ ଟାଇଟଲ୍ ମେନସନ୍ କରାହେଇଛି। ତାପରେ ଏଇଟା ଲୋକେସନ୍ ଆପଣଙ୍କର ଏଠି ଲେଖା ହେଇଛି ଭୁବନେଶ୍ୱର ଏମ୍ସ ଓଡ଼ିଶା, ଯୋଉଟାକି ସାଲାରୀ ଏତିକି ପର ମନ୍ଥ ହିସାବରେ ଦିଆହେବ, ଯୋଉଟାକି ଦେଖନ୍ତୁ 12,000 ଫର୍ ଫାର୍ଷ୍ଟ 2 ଇୟର୍, ମାନେ ପ୍ରଥମ 2 ବର୍ଷ ଆପଣଙ୍କୁ 12,000, ତାପରେ ଥର୍ଡ ଇୟର୍ ଆପଣଙ୍କୁ 14,000 ଲେଖା। ଏଠି ଦେଖନ୍ତୁ କୋର୍ ରେସ୍ପନ୍ସିବିଲିଟି, ଏଠି ଲେଖା ହେଇଛି maintain all database of the project online and offline। ତ ଏଇଟା ଗୋଟେ ଅଡିଟ୍ କାମ ଆପଣଙ୍କୁ ରେସ୍ପନ୍ସିବିଲିଟି ଯେଉଁ ରହିବ। ସେମ୍ କଥା, ଏଠି ସ୍ପେସିଫିକ୍ ଆକ୍ଟିଭିଟି ସବୁ ଲେଖା ହେଇଛି, କ'ଣ ଅଲଗା ପ୍ରକାର କାମ ସବୁ ହେବ। ଏଠି ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଲେଖା ହେଇଛି, ଯେଉଁଟାକି 17 ଜୁଲାଇ 2020 10ଟାରେ, ରିପୋର୍ଟିଂ ଟାଇମ୍ 9:30। How to apply, ଏଠି ବିଶେଷ କିଛି ଆପ୍ଲାଏ ତ କରିବାର ନାହିଁ। ଦେଖନ୍ତୁ, interested candidate may appear walk in interview। Candidate should bring duly filled application form as per the prescribed proforma। ଏଠି ଫର୍ମ ଅଛି ଗୋଟେ, ସେଟାକୁ ଫିଲ୍ କରିକି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତା ସହିତ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ବି ନେବାକୁ ପଡ଼ିବ। ଦେଖନ୍ତୁ ଏଠି along with original certificates of education qualification, experience certificate along with passport size photo and set of photocopies of all document at the time of interview। ତାମାନେ ଅରିଜିନାଲ ନେବେ, ତା ସହିତ ଜେରକ୍ସ ବି ନେବେ। କଣ୍ଡିସନ ଲେଖା ହେଇଛି, ଏଇଟା ଆପଣ ଦେଖିପାରିବେ, ଯେଉଁଟାକି ଏଠି ଦେଖନ୍ତୁ କଣ୍ଟାକ୍ଟ ଇନଫର୍ମେସନ୍ ଦିଆହେଇଛି, ଯେଉଁଟାକି ମେଲ୍ ଆଇଡି, ଆପଣ ଚାହିଁଲେ ଏଠି ମେଲ୍ ଥ୍ରୋରେ କଣ୍ଟାକ୍ଟ ବି କରିପାରିବେ। ଏଇଟା ଦେଖନ୍ତୁ ଆପ୍ଲିକେସନ୍ ଫର୍ମ, ଏଠି ଫଟୋ, ନିଜର ନାଁ, ପୋଷ୍ଟ ଆପ୍ଲାଏଡ୍ ଫର୍, ଏଟାକୁ ଫିଲ୍ କରିବେ। ତା ସହିତ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଅଛି ସବୁ ଧରିକି 17 ତାରିଖ ସେ ଉପରେ ଦିଆଯାଇଥିଲା, ସେ ଆଡ୍ରେସରେ ଆପଣଙ୍କୁ ଧରିକି ଯିବାର ଅଛି। ଏଇଟା ଥିଲା ଆମର ଫାର୍ଷ୍ଟ ଆଡଭର୍ଟାଇଜମେଣ୍ଟ। ତ ମୁଁ ସେକେଣ୍ଡ ଆଡଭର୍ଟାଇଜମେଣ୍ଟକୁ ଜମ୍ପ କରୁଛି। ଏଠି ଦେଖିପାରୁଥିବେ, ଯେଉଁଟାକି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ଦେଖିପାରୁଥିବେ ILS। ଏଇଟା ଆମର ଯେଉଁଟା ଅଛି an autonomous institute under Department of Biotechnology, Ministry of Science and Technology। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରୁ, କିନ୍ତୁ ଏଇଟା ଯେଉଁ ଆମର ବ୍ରାଞ୍ଚ ଅଛି ସେଇଟା ନାଲକୋ ସ୍କୋୟାର ଭୁବନେଶ୍ୱରରେ ଅଛି। ତ ସେଇ ତରଫରୁ ଏଇଟା ବିଜ୍ଞପ୍ତି ଆସିଛି, ILS Bhubaneswar. ତ ଏଠି ଯେଉଁ ଭ୍ୟାକେନ୍ସି ଅଛି ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭ ପ୍ରଫେସନାଲ ପାଇଁ ଗୋଟେ ପୋଷ୍ଟ, ସାଲେରୀ ଏଠି 25,000 ଅଛି। ତାପରେ ଏଇଟା ବେସ୍ଡ ଅନ୍, ଏଇଟା ନେଗୋସିଏଟ୍ ହେଇପାରିବ, ଯଦି ଏକ୍ସପିରିଏନ୍ସ ଅଧିକା ଅଛି ତାହେଲେ ସାଲାରୀ ବଢ଼ି ବି ପାରିବ। ଏଠି ଏଲିଜିବିଲିଟି ଦେଖନ୍ତୁ, BSc in any branch of science। ତାମାନେ ଆପଣ ବିଏସସି ଯେକୌଣସି ସବଜେକ୍ଟରେ ପାସ୍ ହେଇଛନ୍ତି, ଯଦି ବିଏସସି କମ୍ପ୍ଲିଟ୍ ହେଇଛି ଆପଣଙ୍କର, ତାହେଲେ ଏଠି ଆପଣ ଆପ୍ଲାଏ କରିପାରିବେ। ବିଶେଷ କିଛି ଏଠି ଇଏ ନାହିଁ। ଏଇଟା ଦେଖନ୍ତୁ, interested eligible candidate may download application form from the institute website। ଆପଣଙ୍କୁ ଏ ସାଇଟ୍କୁ ଯିବାକୁ ପଡ଼ିବ, ନହେଲେ ମୁଁ ଯେଉଁ ଡେସ୍କ୍ରିପସନ୍ ଅଛି ସେଠି ବି ଲିଙ୍କ୍ ଦେଇଦେବି, ଯେଉଁ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ୍ କରିପାରିବେ, ନହେଲେ ଆପଣ ନିଜେ ଯାଇକି ଭିଜିଟ୍ କରିପାରିବେ ଏଇ ୱେବସାଇଟ୍। ତାପରେ and apply along with self attested copy of mark sheet and certificate and experience certificate। ତାମାନେ ଏନଭଲପ୍ ଉପରେ ଆପଣଙ୍କର ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ମାର୍କସିଟ୍ ଅଛି, ସେସବୁକୁ ଭର୍ତ୍ତି କରିକି ଏଇ ଆଡ୍ରେସରେ ସେଣ୍ଡ କରିବାକୁ ଅଛି। The Director, Institute of Life Science, Nalco Square, Bhubaneswar, pincode। Advertisement ନମ୍ବରଟା ବି ମେନସନ୍ କରିବେ। ଏଇଠି ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବର ମେନସନ୍ କରାହେଇଛି, ତ ଏଟାକୁ ଉପରେ ମେନସନ୍ କରିବେ। ଏଠି ଲାଷ୍ଟ ଡେଟ୍ ଅଛି 13 ତାରିଖ। ଆଉ ଅଧିକ ଜାଣିବା ପାଇଁ ଆପଣ ଏଠି ଦେଖନ୍ତୁ ୱେବସାଇଟ୍ରେ ଆସିଯିବ, ତ ଆପଣ ୱେବସାଇଟ୍ରେ ଭିଜିଟ୍ କରିବେ। ତ ଏଇଠି କୁହାଯାଉଛି all communication will be through mail। ତାମାନେ ଆପଣ ଯେତିକି କଥାବାର୍ତ୍ତା ହେବେ, କିଛି ବି ଇନଫର୍ମେସନ୍ ସେୟାର କରିଥିବେ, ତ ସେମାନେ ମେଲ୍ ଥ୍ରୋରୁ ହିଁ ପଠାଇବେ। No separate call letter will be issue to candidate। ତାମାନେ ଆପଣଙ୍କୁ କିଛି ବି ଇଣ୍ଟିମେସନ୍ ପଠା ହେବନି, ଏମିତି ଫିଜିକାଲ ଡକୁମେଣ୍ଟ କିଛି ଦେବେନି ସେମାନେ, ପୋଷ୍ଟାଲରେ ପଠାଇବେନି, ଡାଇରେକ୍ଟ ସବୁ ମେଲ୍ ଥ୍ରୋରେ ହିଁ ହେବ। ଆପଣଙ୍କୁ ସାଇଟ୍ରେ ଅପଡେଟ୍ ରହିବାର ଅଛି। ତ ଏଇଟା ଥିଲା ଆମର କମ୍ପ୍ଲିଟ୍ ଭିଡ଼ିଓ। ଦୁଇଟା ଆମେ ଜବ୍ ନୋଟିଫିକେସନ୍ ବିଷୟରେ କଥାବାର୍ତ୍ତା ହେଲେ, ଯେଉଁଟାକି ଏମ୍ସ ଭୁବନେଶ୍ୱର ଆଉ ଗୋଟେ ଅଛି ILS Bhubaneswar. ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ କମ୍ପ୍ଲିଟ୍ ବୁଝା ପଡ଼ିଥିବ। ଯଦି କିଛି କ୍ୱେଶ୍ଚନ୍ ଆସିଛି, ବୁଝା ପଡ଼ିନି, ତାହେଲେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। କଥା ହେବ ଆଉ ଗୋଟେ ଅନ୍ୟ ପ୍ରକାର ଏମିତି ଜବ୍ ନୋଟିଫିକେସନ୍ ବିଷୟରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ।